ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହଉଛେ ସୋମବାର ଆଉ ଏବେ ଟାଇମ୍ ହେଲାନ 12 ବାଜୁଛେ ବୋଲନ୍ ତ, 12 ବାଜିବା ଆଉ 15 ମିନିଟ୍ ଅଛେ। ତ ଆଜି ଯେହେତୁ ସୋମବାର, ତ ଆଜି ମୁଇଁ ସୋମବାର ଟିକେ କରିଛେଁ। ତ ପୂଜା ପାଠ ସବୁ ସାରିଲିନ, ଚା ପାନି ସବୁ ପିଆ ସରିଲାନ। ଏବେ ବନାନ ଆସିଲେ ଆଉ ଲଡୁ ଭାଇ, ବଡ଼ କାକା ସବେ ଆସିଛନ୍। ତ ଏଇଟା ମା ବନଉଛନ୍ ଏବେ ସେମିଆ, ମିଠା ସେମିଆ ଟିକେ। ମା ବି ବିନା ପିଆଜ ରସୁଣ ଖାଇସନ୍ ନା ସବୁ ସୋମବାର ଦିନ। ତ ଏବେ ଟିକେ ମିଠା ସେମିଆ ବନଉଛନ୍ ଆଉ ବନାନା ବି ବିନା ପିଆଜ ରସୁଣର ଖାନା ଖାଇସନ୍ ସୋମବାର ଦିନ। ତ ସେଥିର୍ଲାଗି ଏଟା ମିଠା ସେମିଆ ଟିକେ ଦୁଇ ଜଣଙ୍କର ଲାଗି ବନଉଛନ୍। ତ ଦାଦା ବି କରିଛେ ଆଜି, ସେ ବି ବିନା ପିଆଜ ରସୁଣର ଖାନା ଖାଇବା, ଲେକିନ୍ ମୁଇଁ ଭାତ ନାଇଁ ଖାଏ, ମୁଇଁ ରୁଟି ଖାଇମି। ତ ଏବେ ଆମର୍ ରନ୍ଧା ବଢ଼ା ଷ୍ଟାର୍ଟ ହେବା ନାଇଁ ହେବାର୍ ତା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଜି କିଏ କିଏ ଆସୁଛନ୍ ଘରକେ, କାଣା ସବୁ ସୁଟ୍ କର୍ମା। ତ ଯେନ୍ମାନେ ବି ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍, ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି। ଚାଲୁନ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ସମସ୍ତେ ବେଲେ ନାନାମାନଙ୍କର ସାଙ୍ଗେ ମୁଇଁ ବି ଆଜି ବାହାରୁଛେ ରିସେପସନ୍କେ ଯିବାର୍ ଲାଗି। ତ ସମସ୍ତେ ଆମେ ଏଇଟା ଯିମୁ। ତ ମଝିଆ ନାନା ବି ଆସି ସାରିଲେନ। ତ ସବେ ବାହାରେ ବସିକିନା ଗପ ମାରୁଛନ୍, ମାମୁଁ ବାପା ମାନେ, ଆପଣମାନଙ୍କୁ ଆବାଜ ଶୁଭୁଥିବା। ତ ଏବେ ଆମେ ବାହାରିକିନା ଯିମୁ, ତ ଆପଣମାନଙ୍କୁ ଚାଲୁନ୍ ଦେଖାମି। ଦେଖୁନ୍ ଆମର ଗେଟଅପ୍ ମାନେ।
ମାନେ ପିଲା ଲୋକେ କହିନେଲା।
ମଝିଆ ନା।
ଭାଇ କାମ ହେଲା ଜାଣିଲି।
ଯା ପଡ଼ିଗଲା ବୋଲି ଗୋପାଳ ନିଆ କିନିକା ସଙ୍ଗେ।
ଭଲ ଲାଗେ, ଭଲ ଦିଶୁଛି।
ମତେ ଏଇ କଲର ଖୁବ ବଢିଆ ଲାଗ୍ସି, ଏମିତି ଡିପ୍ କଲର, ଏ ଗ୍ରୀନ ର ଗ୍ରୀନ ଡିପ୍। ମୁଇଁ ଡ୍ରେସ୍ ବି ପିନ୍ଧେ ଏମିତି ଗ୍ରୀନ ଗ୍ରୀନ ପିନ୍ଧେ, କିନ୍ତୁ ମୋତେ ଖୁବ ବଢିଆ ଲାଗ୍ସି ଡିପ୍ ଗ୍ରୀନ। ଚାଲ।
ଚାଲ।
ଆମେ ଯାଉଛୁ, ତାହେଲେ ଆସ।
ତ ଆମେ ଏଟା ବାହାରିକିନା ପଲେଇ ଆସିଲୁ ସାନ କାକି ଘରକେ। ତ କାକି ନ ରେଡ଼ି ରୁଡ଼ା ହଉଥିଲେ, ନୈତିକ କାକି ଆଉ ସାନ କାକିନା ବାହାରୁଥିଲେ। ତ ସିଆଡ଼ୁ ବି ପିଲୁ ଭାଇ ଆଉ ଜେଣ୍ଡୁଦା କାର୍ ନେଇକିନା ଆସୁଛନ୍। ବାକି ଏଟା ଫଟୋ କରୁଛନ୍ ବୋଲିକିନା ଏଟା ଭିଡ଼ିଓ ବନଉଥିଲେ ଆଉ ଫଟୋ କରୁଛନ୍ ବୋଲି ଠିଆ ହେଇଥିଲେ। ତ ଏଇଟା କମେଡ଼ି ହେଇଗଲା ଗୋଟେ। ତ ଏଟା ଦେଖୁନ୍, ମଝିଆନାର ଶାଢ଼ୀ କେନ୍ତା ଲାଗୁଛେ କମେଣ୍ଟ କରିକିନା ବତାବେ। ଗ୍ରୀନ୍ କଲର୍ ତାଙ୍କର ଫେଭରାଇଟ୍। ଆଉ ଏଇଟା ସେ ନୂଆ କିନା ଏଇ ପାର୍ଟଟା କିଣିଥିଲେ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିଛନ୍ ବେଲେ କେନ୍ତା ଲାଗୁଛେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ମୋତେ ତ ବହୁତ ବଢ଼ିଆ ଲାଗୁଛେ ଆଉ ତାଙ୍କୁ ବି ବହୁତ ଭଲ ମାନୁଛେ। ତ ଆପଣମାନେ ବି ମୋତେ କମେଣ୍ଟ କରିକିନା ବତାବେ ଯେ କେନ୍ତା ଲାଗଲା ମଝିଆନାର ଶାଢ଼ୀଟା। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁ। ଆଗାଡ଼ି ସେଟା ମଝିଆନା ଗାଡ଼ି ଯାଉଛେ ଆଉ ଏଇଟା ପଛଆଡ଼ଟା ଏଟା ଜେଣ୍ଟୁଦା ନେଇକିନା ଯାଉଛନ୍। ତ ଏଇ କାରରେ ମୁଇଁ ଆଉ ବର୍ଣ୍ଣନା ଆଉ ସାନବାପା ଆଉ ସାନ କାକି ଅଛୁ। ଆଉ ଆଗର କାରରେ ସବୁ ଜେଣ୍ଟସ୍ ମାନେ ମଝିଆ ମାମୁଁ, ସାନ କାକା, ନୈତିକ ଭାଇ ଆଉ ପିଲୁ ଭାଇ ତ ଡ୍ରାଇଭ୍ କରୁଛେ ଆଉ ସାନ ମଝିଆ ନାନା ଅଛନ୍। ତ ଠିକ୍ ଅଛି, ଚାଲୁନ୍, ଆମେ ଏଇଟା ବାହାରି ଗଲୁନ।
ମାମା ଅଲଗା ତାର ଗାଡ଼ି ଆସିছে, ଇମାନେ ଦୁଇଟା ଗାଡ଼ି ଧରି କରି ଏଲି। ବାପା ଶୁଣ, ଭାରତୀ ଆର୍ ଗୋପାଳ ଗୋଟେ ଗାଡ଼ି ଧରଲେ, ଆର୍ ଇ ଜିଣ୍ଟୁ ଆର୍ ବାପା ଆର୍ ଗୋଟେ ଗାଡ଼ି।
ହଁ।
ତାର ବରାତି ଗାଡ଼ି ଆଣିଲେ।
ହେଟା ତ।
ପୁରା ଆସିଲା ବରାତି ଗାଡ଼ି।
ହଁ।
ତ ଦେଖୁନ୍, ଆମର ଏଟା କିଛି କିଛି ଫଟୋ ସୁଟ୍ ଚାଲିଥିଲା। ଏଇନା ଆମେ ବଡ଼କାକିକେ ଭେଟଲୁ। ବଡ଼କାକି ଘରକେ ନେଇ ଆସିଥାଇ ତ ମ୍ୟାରେଜରେ ଥିଲେ, ତ ପରେ ଆସିବେ ସେ ଘରକେ ମ୍ୟାରେଜ ଫ୍ୟାରେଜ ସରିଲେ। ତ ଆମେ ସମସ୍ତେ ଏଇଟା ସବୁ ଫଟୋ ସୁଟ୍ ସେସନ୍ ଫେସନ୍ ଯାହା ସାରିକିନା ଯାହାର ଖାନା ପିନା କରବାର ଥିଲା କଲେ, ଆଉ ଭେଟା ଭୁଟି କରିକିନା ଆଟେଣ୍ଡ କରିକିନା ଆମେ ସମସ୍ତେ ଏଇଟା ଏବେ ବାହାରିକିନା ପଳେଇ ଆସିଲୁନ। ଆଉ ଏଇଟା ଆମେ ଗାଁକେ ବି ଖେଟି ଗଲୁନ। ଏଇଟା ସାନକାକିକେ ଆମେ ଏନ ଉତରେଇ ଦେନୁ ଆଉ ଏବେ ଯିମା ଆମେ ଘରକେ। ତ ପିଲୁ ଭାଇର କାରଟା ଘରକେ ପହଞ୍ଚି ସାରିଲାନ, ଆମେ ଏବେ ପହଞ୍ଚିମା। ଆଉ ଏବେ ନାନା ମାନେ ସମସ୍ତେ ବାହାରୁଛନ୍।
ସକାଳ ଯିବାର କଥା।
ଭଞ୍ଜା 5ଟା ବେଳ ଉଠିକରି ସମ୍ବଲପୁର ଯିବାର ହିସାବ କିତାବ କରିଛନ୍।
ଭଞ୍ଜା ତେରା ପଦରେ ଶୋଇବେ
ତାର ଭିତରେ ମୁଇଁ ତ ସେଦିନ ଶୁଇ ଦିଅ ବେଲେ ନି ବେଲେ ବା ଶୁଇ ଦେଲେ ନି ଉଠୁନା, ସକାଳେ ଏଇଟା ଯିବା ମାଗେନ ଯିବା ଗାଡ଼ି ବେଲେ କାଲି ଆସିଲେ 11 ବଜେ।
ଭଲ ଯେ ଶୁଣ, କେନ୍ତା ଏଥର ଦ୍ୱିପହର ରହିଲେ ବଡ଼ କଥା। ଆମର ଘରେ ରହିଲା, ଏଥର କେନ୍ତା ଯିବି?
ବ୍ୟାଗ୍ ଛାଡ଼ି ଦେଇଥିଲନି ବର୍ଣ୍ଣନା। ବିଚରା ବ୍ୟାଗ୍ କେ ଆଜ ଫିରି ଯିବା, ସେ ତ ରହିବା ଲାଗି ଆସିଥିଲା, ଆରେ ରହିବା ଲାଗି ଆସିଥିଲା।
କେଡ଼େ ବଡ଼ ଦେଖ।
ଗୋଟେ ଦିନ ଏତିକି ଶାଢ଼ୀ ପିନ୍ଧିଲେ।
ବ୍ୟାଗ୍ ଛୋଟେ ଆର୍ ଖଣ୍ଡେ ବଡ଼ଟା ହେଇଛି ନା, 8 ଦିନିଆ ପ୍ରୋଗ୍ରାମ ହେଇଛି ନା।
ନାନୀ କେବେ ଆଇଥିଲେ?
ତମର ବ୍ୟାଗ କେ ଦେଖିକରି ସବୁ କାବା ହେଇଯାଉଛନ୍। ନା, ତମର ବ୍ୟାଗ ଦେଖିକରି ସବୁ ପଚରୁଛନ୍।
10:30 ବଜେ ପହଞ୍ଚିଲା ସିନାପାଲି।
10:30 କେଲି।
10:30।
ମାତ୍ର 12 ଘଣ୍ଟା ଲାଗି ହେତ୍କି, 12 ଘଣ୍ଟା ବି ନାଇଁ,
10:30କେ ପଳଉଛେ।
11 ଘଣ୍ଟା ହେଇଛେ। ଯା ନା, ଯା ନା, ଏତିକି ଯା ନା। କାଲକେ ପଲେଇବୁ ଫୁରବେ ନା ମର୍ଣ୍ଣିଂ ୱାକ୍।
ହଁ, ଠିକ ଅଛି ନା? ହଁ, ଶୋଇଥିଲୁ କା ବାବୁ?
ହେ ଦେ ଗାଡ଼ି ଆଣିଲା ନା ବାବୁ ବି ନାକି ଯେ।
ହେ ବାଟେ ପାର୍କ କରୁଛୁ।
ହେ ଦେ ନେ ଅଛି ନା।
क्या हुआ? ଲୋକ ଗାମଛା ପିନ୍ଧି ପିନ୍ଧି ଛାଡ଼ି ଦଉଛନ୍ତି।
ଏବେ କଲେ ଆର କରି ସାରିଲେ ଉଦ୍ୟାପନ କରିସାରିଲେ କରବ।
ଏ ଭଞ୍ଜାକେ ଦେଖା ପଡୁছে ଗାଡ଼ି।
ସେ ତ ମଜା ନା କେଁ ବୋଲଛନ୍?
ଆମର ସଙ୍ଗେ ଖାଲି ମାଗେନ କରମୁ ନା ବେଲା ଯେ ନି କରତା ଆମର ବୋଉ ନି ଖାନ୍ ବେଲି।
କେତେ
ଉଦ୍ୟାପନ କଲେ କରବ।
ଖାନା
ତମେ ହେନ୍ତି ବସବ ଆମେ
ତୁଇ ଯିବୁ ନା କେଁ? ତୁଇ ଯିବୁ ଆରୁ ତୋର ମମତା ନନେ ଘର ପାଖେ ଉତରି ଦେବୁ। ପାଖ ପାଖ ପଡ଼ବା ଆବାର।
ଆସବ। ଇଗର ବିହାଘର, ଇଗର ବିହାଘର
4 ତାରିଖ।
4 ତାରିଖ ତୋର ମଜା ନା।
5 ତାରିଖ ଏବେ ମଜା।
ହଁ, ନାନୀ କେ ଝାଡ଼ ନିକା ଏ ନାନୀ।
ହଁ।
ସକେ ପାଖରେ ଝାଡ଼ ଏ ଦେ ସୁରା ଝାଡ଼ କଲେ ଦେଖିତେ ବଡ଼ ନାନୀ କେ ଝାଡ଼।
ଏତ୍କି ବେଲେ ଜଗିଥିଲେ ବଡ଼ ନାନା ଜୁହାର କରି।
ସୁଧା।
ଶାଲି ଆନି ନା।
କେଡ଼େ ଛାଡ଼ଲ କେ ସରକାର ତମର ପର୍ସ ଧରଲ ବର୍ଣ୍ଣନା।
ପର୍ସ ପୁସା ଧରଲ କେଁ? ପର୍ସ ଧରଲ?
ହଁ, ବାଇ ବର୍ଣ୍ଣନା, ବାଇ।
Good night.
Good night.
ଜିଜୁଟା ଏଇ କେରାପଦରୀ କରିଯିବେ। କେରାପଦରୀ କରି
ତ ଫ୍ରେଣ୍ଡସ୍, ସେଟା ନାନା ମାନେ ସମସ୍ତେ ଏଇଟା ପଲାଲେ। ତ ଫେର୍ ଏବେ ତ ଲଗାତାର ଲଗାତାର ମ୍ୟାରେଜ୍ ମାନେ ଅଛି, ଫେର୍ ଆସିବେ। ତ ସେଥିର୍ଲାଗି ଏଇଟା ଜିଣ୍ଡୁଦା କାର୍ ନେଇକିନା ଗଲେ, ନାଇଁ ତ ବନାନା ରହିବାର ଥିଲା। ତ ସେଥିର୍ଲାଗି ବନାନାକେ ଆମେ ସବୁ ଏଟା ଚିଡ଼ଉଥିନୁ। ତ କାର୍ ନେଇକିନା ଜିଣ୍ଡୁଦା ଗଲେ ଯେହେତୁ ରାତିରେ, ତ ସେଥିର୍ଲାଗି ସେ ପଲାଲେ ସାଙ୍ଗେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇନ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। Thank you so much for watching.